ଯେଉଁ ଯୁବତୀଙ୍କର କାଲି ଅପରେସନ୍ ହେଇଥିଲା, ଆଜି ପୁଣି ଅସ୍ତ୍ରୋପଚାର ହେଉଛି। କ'ଣ ପାଇଁ ଅସ୍ତ୍ରୋପଚାର କରାଗଲା ସାର୍?
କାଲି ଆଉ ଥରେ ଏକ୍ସରେ କଲାବେଳକୁ ପୁଣି ତିନିଟା ନିଡ଼ିଲ୍ ଥିଲା, ଛୁଞ୍ଚି ରହିଛି ବୋଲି ଜଣାପଡ଼ିଲା। ତ ସେଇଟା ଜଣାପଡ଼ିଲାନି, ଇନିସିଆଲ୍ ସର୍ଜରୀ ଜଣାପଡ଼ିଲାନି। ତେଣୁକରି ପୁଣି ଏବେ ନ୍ୟୁରୋ ସର୍ଜରୀ ଓଟିରେ ନ୍ୟୁରୋ ସର୍ଜନଙ୍କର ଆସିଷ୍ଟାନ୍ସରେ ଆଉ ସି-ଆର୍ମ ମେସିନ୍ର ଆସିଷ୍ଟାନ୍ସ ନେଇକରି ଏକ୍ଜାକ୍ଟଲି କେଉଁ ଜାଗାରେ ଛୁଞ୍ଚି ଅଛି ଜଣାପଡ଼ିବ। ସେଇଟା ଭିତରେ ରହିବାକୁ ଜଣାପଡ଼ୁନି। ତେଣୁକରି ଆଉ ଥରେ ଏଇଟା ସର୍ଜରୀ ଏବେ ଚାଲିଛି।
କେତେଟା ସାର୍ ଛୁଞ୍ଚି ଥାଇପାରେ ବୋଲି ଅନୁମାନ କରାଯାଉଛି?
ଏକ୍ସରେ ରିପୋର୍ଟରେ ଯାହା ଜଣାପଡ଼ୁଛି, ତିନିଟା ଆଉ ଅଛି, ତିନିଟା ଅଛି। ସି-ଆର୍ମରେ ଆଉ କିଛି ଅଧିକା ବି ଆସିପାରେ, କହିହେବନି। ତିନିଟା ବି ଥାଇପାରେ, ଅଧିକା ବି ନଥାଇପାରେ ଆଉ।
ସାର୍, ତାଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ ସମୟରେ?
ଅବସ୍ଥା ଭଲ ଅଛି, ଅବସ୍ଥା ଭଲ ଅଛି।
ସାର୍, ଆଜି ଯେଉଁ ସର୍ଜରୀ ହେଉଛି ସାର୍, ସେ ସର୍ଜରୀରେ ସାର୍ କେତେ ଜଣିଆ ଟିମ୍?
ସର୍ଜରୀ ଆମର ସେଇ ଆମର ସର୍ଜରୀ ଯେଉଁମାନେ ଥିଲେ, ଡକ୍ଟର ରବିନାରାୟଣ ଗୁରୁ ଅଛନ୍ତି ଆଉ ଡକ୍ଟର ପାଟଯୋଶୀ ଅଛନ୍ତି, ନ୍ୟୁରୋ ସର୍ଜରୀ ଆସୋସିଏଟ୍ ପ୍ରଫେସର ଅଛନ୍ତି ଆଉ HOD ସିଏ, ଆଉ ବାକି ଆନାସ୍ଥେସିଆର ଟିମ୍ ଅଛନ୍ତି, ସମସ୍ତେ ଅଛନ୍ତି। ଏକ୍ଜାକ୍ଟଲି ତାଙ୍କ ନାଁ ଫାଁ ମୁଁ ତ ଜାଣିନି।
ହାଡ଼ ଭିତରୁ ଛୁଞ୍ଚି ପଶିଥିବା କିଛି ଅନୁମାନ କରାଯାଇପାରେ କି ସାର୍?
ହାଡ଼ ଭିତରେ ଗୋଟେ ଛୁଞ୍ଚି ପଶିଥିବାର ଅନୁମାନ କରାଯାଉଛି, ପଶିଥାଇପାରେ ଆଉ ତାର ବାହାରିଯିବ ଅଛି।